Recording in progress.
ଯେତେବେଳେ ମାତା ସତୀ ପିତାଙ୍କ ଗୃହକୁ ଯିବା ପାଇଁ ଇଚ୍ଛା, ମାତୃଭଗିନୀ ଏବଂ ସାଥୀ ସମ୍ବନ୍ଧୀୟ ବନ୍ଧୁଙ୍କ ସହିତ କଣ୍ଡା ମନରେ ଜାତ କରିଛନ୍ତି। ଇଏ ସ୍ୱାଭାବିକ, ଇଏ ହେଉଛି ପ୍ରକୃତିସ୍ଥ। ଏବଂ ସତୀଙ୍କର ଇଚ୍ଛାକୁ, ସତୀଙ୍କର ପିତୃଗୃହକୁ ଯିବାର ଯେଉଁ ଦୃଢ଼ ଇଚ୍ଛାକୁ ଦେଖି ଭଗବାନ ତୃପ୍ତ, ଆନନ୍ଦିତ, ଦେବଦେବ ମହାଦେବ ସତୀଙ୍କୁ ବୁଝେଇବାର ପ୍ରଚେଷ୍ଟା ଯେ ହେ ସତୀ, ତୁମେ ହେଲ ସତ୍ୟବାଦିନୀ, ତୁମେ ଯାହା କହୁଛ ତାହା ସତ୍ୟ ଯେ ବନ୍ଧୁ ସ୍ୱାମୀ ବିନା ନିମନ୍ତ୍ରଣରେ ଯିବା ଉଚିତ, କିନ୍ତୁ ତୁମେ ଏହାକୁ ଚିନ୍ତା କର, ଯେତେବେଳେ ଦେହାତ୍ମ ବୁଦ୍ଧି ଅର୍ଥାତ୍ ଆତ୍ମାର ଜ୍ଞାନ ନଥିବା, ଶରୀରକୁ ହିଁ ନିଜକୁ ଭାବୁଥିବା ଅଜ୍ଞାନ ସଦୃଶ ଈର୍ଷା ଦ୍ୱେଷରେ ଯଦି ବନ୍ଧୁକୁ ଦର୍ଶନ କରାଯାଏ, ସେଇ ପ୍ରକାର ଭାବ ପ୍ରକାଶ କରାଯାଏ, ତେବେ ସେଇ ସ୍ଥାନକୁ ଯିବା ଅନୁଚିତ ହେବ। ମୁଁ ମାନୁଛି ଯେ ପିତୃଗୃହକୁ ତୁମେ ଯାଇପାରିବ, କିନ୍ତୁ ଯେହେତୁ ଦକ୍ଷ ମୋ ପ୍ରତି ଈର୍ଷା ଏବଂ ଦ୍ୱେଷଯୁକ୍ତ ହୋଇ ଦେହାଭିମାନରେ ମୋତେ ସମସ୍ତଙ୍କ ଆଗରେ ଅପମାନିତ କରିଛନ୍ତି, ଘୃଣ୍ୟ ବାକ୍ୟ ଯାହା ଅକଥନୀୟ ତାହା ମୋ ପ୍ରତି ପ୍ରୟୋଗ କରିଛନ୍ତି, ଏବଂ ତୁମେ ହେଉଛ ମୋର, ଯାହା ମୋ ପ୍ରତି ଘଟିଛି ତୁମ ପ୍ରତି ମଧ୍ୟ ସେୟା ହିଁ ସେହି ସ୍ଥାନରେ ଘଟିବ। ଯେହେତୁ ଜ୍ଞାନୀ ସିଏ ଥାଏ, ଜ୍ଞାନୀର ସରଳତା ରହିଥାଏ, କିନ୍ତୁ ଦେହାଭିମାନୀ ଈର୍ଷା ଦ୍ୱେଷଯୁକ୍ତ ବ୍ୟକ୍ତି ସିଏ କେବେ ବି ସରଳତାକୁ ଗ୍ରହଣ କରିବ ନାହିଁ ଏବଂ ତାହା ତୁମ ଉପରେ ବା ତାହା ତୁମ ପାଇଁ ବିପଦ ସୃଷ୍ଟି କରିବ। ତ ସେଇ ପ୍ରକାର ଦେହାଭିମାନୀ ସେମାନେ ସମସ୍ତଙ୍କୁ ଘୃଣା ଦୃଷ୍ଟିରେ ଦେଖିବାର ପ୍ରୟାସ କରିଥାନ୍ତି ଏବଂ ଯାହା ମୋ ସହିତ ମୋତେ ଘଟିବ, କିନ୍ତୁ ମୁଁ ସେଥିରୁ ଉର୍ଦ୍ଧ୍ୱରେ, ମୁଁ କେବଳ ସେହି ବସୁଦେବ ପରମାତ୍ମା ଯିଏ ବାସୁଦେବ ରୂପରେ ରହିଛନ୍ତି, ମୁଁ ତାଙ୍କୁ ସ୍ମରଣ କରିଥାଏ, ସଦା ସ୍ମରଣ କରିଥାଏ।
ତାହା
ମୁଁ କେବଳ ତାଙ୍କୁ ହିଁ ନମସ୍କାର କରିଥାଏ।
ଏହି ପ୍ରକାର ତତ୍ତ୍ୱ ଜ୍ଞାନ ଏବଂ ବାସ୍ତବିକ ଘଟଣାର ବିଭିନ୍ନ ଉଦାହରଣ ବଳି ଦେଇ ଶିବ ସତୀଙ୍କୁ ଅତି ସୁନ୍ଦର ଭାବରେ
କହିଛନ୍ତି।
ତ ଯେତେ ଜାଣିପାରିଲେ ଯେ ଶିବଙ୍କର ବାସ୍ତବିକ ମନ ଭିତରେ ପିତାଙ୍କ ଗୃହକୁ ପଠେଇବାର, ସେଥିରେ ସିଏ ଦ୍ୱନ୍ଦ୍ୱରେ ଆସିଗଲେ। ଯଦି ତାଙ୍କର ବା ସତୀଙ୍କର ଇଚ୍ଛାରେ ଯଦି ଶିବଙ୍କର ଇଚ୍ଛା ଯଦି ଏକତ୍ର ହେଇଯାଏ, ତେବେ ପରିଣତି ଯାହା ହେଉନା କାହିଁକି ସତୀଙ୍କ ପାଇଁ ଥାନ୍ତା। କିନ୍ତୁ ଯେତେବେଳେ ସତୀ ଦେଖୁଛନ୍ତି ଯେ ସତୀଙ୍କର ଇଚ୍ଛା ବା ସତୀଙ୍କର ବାକ୍ୟ ତାହା ଅନୁଚିତ ପ୍ରମାଣିତ ଶିବଙ୍କ ଦ୍ୱାରା ହେଇଛି, ତ ଏହି ପରିସ୍ଥିତିରେ ଆମେ ଚତୁର୍ଥ ଅଧ୍ୟାୟକୁ ଗତି କରିବା। ମୈତ୍ରେୟ ଉବାଚ ଏତାତୁଜ୍ୱା ବିରରାମ ଶଙ୍କର ପତ୍ନୀ ଅଙ୍ଗନା ଚିନ୍ତୟନ୍ ସୁହୃଦ୍ ଦିଦୃକ୍ଷ ପରିଶଙ୍କିତା ରାମତି ନିର୍ବିଶତି ଦ୍ୱିଧାସସା। ଶଙ୍କର ସବୁ କଥା ସତୀଙ୍କ ଆଗରେ ରହି ତାଙ୍କ କଥାକୁ ବିରାମ ଦେଲେ ନା ଯଦି ବ୍ରଜିଷ୍ୟସ୍ୟ ତିହାୟ ମଦ୍ବଚୋ ଭଦ୍ରଂ ଭବତ୍ୟା ନ ତତୋ ଭବିଷ୍ୟତି ସମ୍ଭାବିତସ୍ୟ ଦାସ ସଦ୍ୟୋ ମରଣାୟ କଳ୍ପତେ। ମୁଁ ତୁମକୁ ଏହି ପ୍ରକାର ବୁଝାଇବା, ତୁମେ ଯଦି ଯିବା ପାଇଁ ନିଶ୍ଚୟ କରୁଛ, ଜିଦ୍ କରୁଛ, ତୁମେ ଯଦି ମୋର କଥାକୁ ଅବମାନନା କରୁଛ, ତେବେ ଭବିଷ୍ୟତ ଭଲ ହେବ ନାହିଁ। ହେ ସତୀ, ତୁମେ ହେଉଛ ସମ୍ମାନାସ୍ପଦ, ଯେହେତୁ ତୁମେ ହେଉଛ ଦେବ ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ, ଯାହାକୁ ମୁଁ ଅର୍ଦ୍ଧ ଅଙ୍ଗରେ ଧାରଣ କରିଛି, ତେଣୁ ତୁମେ ମଧ୍ୟ ମୋ ତୁଲ୍ୟ ସମ୍ମାନାସ୍ପଦ। ତୁମର ଅସମ୍ମାନ ଇଏ ଭୟଙ୍କର ପରିଣତି କରିବ ଏବଂ ସେହି ସ୍ଥାନରେ ମୋର ଅସମ୍ମାନ ହୋଇସାରିଛି ଏବଂ ମଦଗର୍ବ ବ୍ୟକ୍ତି ସିଏ ବାସ୍ତବ ଭୁଲକୁ ଏବଂ ଭୁଲକୁ ସ୍ୱୀକାର ନ କରିବାର ପରିଣତି ସିଏ ପୁଣି ସେଇ ପ୍ରକାର ବ୍ୟବହାର। ତେଣୁ ହେ ସତୀ, ସେଇ ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା ପୁନର୍ବାର ଅସମ୍ମାନ ପ୍ରାପ୍ତ କରିବ, ତୁମେ ତାକୁ ସହ୍ୟ କରିପାରିବ ନାହିଁ। ମୃତ୍ୟୁବତ୍ ତୁମକୁ କଷ୍ଟ ପ୍ରଦାନ କରିବ। ମାନଙ୍କର ଅସମ୍ମାନ ଇଏ ବାସ୍ତବରେ କିଛି ଅଂଶରେ ଆମେ ଏଡ଼ାଇ ଦେଇପାରିବା, କିନ୍ତୁ ସ୍ୱଜନମାନଙ୍କ ଦ୍ୱାରା ଅସମ୍ମାନ ଇଏ ଆତ୍ମବତ୍ ପୀଡ଼ା ପ୍ରଦାନ କରିଥାଏ। ଇଏ ଭିତରକୁ, ଶରୀରର ଭିତରକୁ ଆଘାତ କରିଥାଏ। ତେଣୁ ହେ ସତୀ, ତୁମେ ସେହି ସ୍ୱଜନମାନଙ୍କ ଦ୍ୱାରା ସେହି ସ୍ଥାନରେ ତୁମେ ଯେଉଁ କଷ୍ଟ ପ୍ରାପ୍ତ କରିବ, ଯେଉଁ ଅପମାନ ପ୍ରାପ୍ତ କରିବ, ତୁମେ ତାହାକୁ କେବେ ହେଲେ ସହିପାରିବ ନାହିଁ। ତୁମେ ତାହାକୁ କେବେ ହେଲେ ସହିପାରିବ ନାହିଁ ଏବଂ ତା ଦ୍ୱାରା ତୁମର କ'ଣ ହେବ ନା ତୁମେ ଅପମାନିତ ହେବ।
ଏବଂ ସେହି ଅପମାନ ତୁମର ମୃତ୍ୟୁର କାରଣ ହୋଇପାରେ। ଏହି ପ୍ରକାର ଦେବଦେବ ମହାଦେବ ଶିବ କହିଛନ୍ତି। ଏବଂ ଏହି ପ୍ରକାର ବାକ୍ୟ କହି ଶିବ ନୀରବ ହୋଇଯାଇଛନ୍ତି। ଶିବ ନୀରବ ହୋଇଯାଇଛନ୍ତି। କିନ୍ତୁ ପତ୍ନୀ ଅଙ୍ଗନାସଂ ହି ଉଭୟତ୍ର ଚିନ୍ତୟନ୍, ଯିଏ ଶିବଙ୍କର ଅର୍ଦ୍ଧାଙ୍ଗିନୀ ସେ ହେଉଛନ୍ତି ଜଣେ କନ୍ୟା, ହେଉଛି ଦୁହିତା। ସେ ସଦାବେଳେ ଦୁଇ କୂଳର ବିଷୟକୁ ଚିନ୍ତା କରିଥାଏ ଏବଂ
ହେଲା
ଯେ ଉଭୟର କଥାକୁ ସେ ଚିନ୍ତା କରୁଛନ୍ତି। ପାର୍ବତୀ, କ୍ଷମା କରିବେ, ବିଷ୍ଣୁ ସତୀ ସିଏ ଭଗ୍ନୀ, ମାତା ଭଗ୍ନୀ ଏବଂ ସ୍ୱଜନ ବନ୍ଧୁବାନ୍ଧବଙ୍କର ପ୍ରେମକୁ ଜାଣିପାରି ଏବଂ ସେମାନଙ୍କ ସହିତ ସମ୍ବନ୍ଧକୁ ବାହାରକୁ ଯାଉଛନ୍ତି। ପୁଣି ଯେତେବେଳେ ପତିଙ୍କର କଥାକୁ ମନେ ପକାଉଛନ୍ତି, ସେ ଘର ଭିତରକୁ ଆସିଯାଉଛନ୍ତି। ଏବଂ ଏହି ପ୍ରକାର ଦୋଦୁଲ୍ୟମାନ ପରିସ୍ଥିତିରେ ମାତା ସତୀ ଘର ବାହାରକୁ ଏବଂ ଭିତରକୁ ଯିବା ଆସିବାର ବାରମ୍ବାର ପ୍ରୟତ୍ନ କରୁଛନ୍ତି। ଇଏ ଆମେ ସାଧାରଣତଃ ନାରୀମାନଙ୍କ ପକ୍ଷରେ ଦେଖିଥିବା, ନାରୀମାନଙ୍କ ହିଁ ସମସ୍ତଙ୍କ ପକ୍ଷରେ ଇଏ ଆସିଥାଏ। ଯେତେବେଳେ ଆମେ କୌଣସି କଥାରେ ନିଷ୍ପତ୍ତି ନେଇପାରୁନାହୁଁ, ଯେତେବେଳେ ଆମେ କିଛି କରିବାର ଇଚ୍ଛା ରହିଥାଏ ଏବଂ ବାଧା ରହିଥାଏ ହେଇଥାଉ, ମଣିଷ ସେ ଦେଖିବେ ଏବଂ ସତୀ ମଧ୍ୟ ସେୟା କରୁଛନ୍ତି, ଘର ବାହାରକୁ ଯାଉଛନ୍ତି, ଜ୍ଞାତି ସମ୍ବନ୍ଧୀୟଙ୍କ କଥା ଚିନ୍ତା କରୁଛନ୍ତି, ବା ବନ୍ଧୁବାନ୍ଧବଙ୍କ ସହିତ ମିଶିବା ଏବଂ ସେଇ ଆନନ୍ଦକୁ ସେ ଚିନ୍ତା କରୁଛନ୍ତି ଏବଂ ସେ ବିଚାର କରୁଛନ୍ତି ସେଥିରେ ମୋର କିଛି କ୍ଷତି ହେବ କେବେ ନାହିଁ, ସେମାନେ ତ ମୋର ଆତ୍ମୀୟ, ସେମାନେ ତ ମୋର ବନ୍ଧୁ, ସେମାନେ ତ ମୋର ଭଉଣୀ, ସେମାନେ ତ ମୋର ମାତୃଭଗ୍ନୀ, ସେମାନେ ମୋତେ ସ୍ନେହ କରିବେ। ସେ ସ୍ନେହକୁ ବିଚାର କରୁଛନ୍ତି ଏବଂ ଯେତେବେଳେ ଶିବଙ୍କର ସେଇ ବାକ୍ୟକୁ ବିଚାର କରୁଛନ୍ତି, ନାହିଁ ନାହିଁ, ଯଦି ଶିବଙ୍କର ଅପମାନ ହେଇଛି, ଅପମାନ ହେବ, ତାହା ଅନୁଚିତ ହେବ, ଯେହେତୁ ଶିବ ପାଇଁ ପୁଣି ଘର ଭିତରକୁ ଆସୁଛନ୍ତି।
କରୁଛନ୍ତି
ପୁଣି ମନରେ ଆସୁଛି ନାହିଁ ନାହିଁ, ସେପରି କିଛି ହେବ ନାହିଁ, ବାହାରକୁ ଯାଉଛନ୍ତି। ଅବସ୍ଥା ଭିତରକୁ ବାହାରକୁ ବାହାରକୁ ଭିତରକୁ ଗତି କରିବାର ଯେଉଁ ଅବସ୍ଥା, ସେଇ ଅବସ୍ଥା ଘଟିଥିଲା ଏବଂ ସତୀ ସେ ନିଷ୍ପତ୍ତି କରିପାରୁନଥିଲେ ଯେ ବାସ୍ତବରେ କ'ଣ କରିବା ଉଚିତ ବା କ'ଣ ନ କରିବା ଉଚିତ। ଏବଂ ସେ କ'ଣ କଲେ? ଇଏ ମୈତ୍ରେୟ ମୁନି କହୁଛନ୍ତି, ଶ୍ରୁତି ଦୃକ୍ଷ ପ୍ରତିଘାତ ଦୁର୍ମନା ସ୍ନେହାତ ହୃଦସ୍ତ୍ୟଶ୍ରୁ କଳାତି ବିହ୍ୱଳା ଭବଂ ଭବାନୀ ଅପ୍ରତି ପୁରୁଷଂ ରୁଷା ପ୍ରଦକ୍ଷତି ବୈକ୍ଷତ। ଯେତେବେଳେ ସତୀଙ୍କ ମନ ଭିତରେ ସମ୍ପୂର୍ଣ୍ଣ ରୂପେ ଖେଳି ଯାଇଛି ଯେ ମୁଁ ପିତ୍ରାଳୟକୁ ଯିବି, ମୁଁ ପିତ୍ରାଳୟକୁ ଯିବି ଏବଂ ସେଠାରେ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ଦର୍ଶନ କରିବି, ସେଥିରେ ବାରଣ କରିଛନ୍ତି ଯେ ସତୀ, ଏହା ଉଚିତ ହେବ ନାହିଁ। ସେତେବେଳେ ସିଏ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି, ସେତେବେଳେ ସିଏ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଛନ୍ତି।
ଭଗ୍ନୀ, ପିତା, ମାତା, ସ୍ୱଜନ ବନ୍ଧୁମାନଙ୍କର ସ୍ନେହକୁ ମନେ ପକାଇ ଆଖିରୁ ଲୋତକ ଅଶ୍ରୁ କ୍ଷାରଣ କରିଛନ୍ତି ଏବଂ ଲୋତକର ଇଏ ସତୀଙ୍କର ମୁଖରେ ପ୍ରତିପାଦିତ ହେଇଥିଲା। ଏବଂ ଶିବଙ୍କର ବାରଣରେ ମନ ଭିତରେ ସତୀଙ୍କର ଯେଉଁ ଶରୀର ସେ କ'ଣ ହେଉଥିଲା ନା କମ୍ପିତ ହେଉଥିଲା, ଅତି ବିହଳା, ସେ ପୁରା ଭାଙ୍ଗି ପଡ଼ିଥିଲେ। ତାଙ୍କର ଶରୀରରେ କମ୍ପନ ଜାତ କରିଥିଲା, ତାଙ୍କ ଶରୀରରେ କମ୍ପନ ଜାତ କରିଥିଲା ଏବଂ ସେ ଏହି ପ୍ରକାର ବୋଧ କରୁଥିଲେ ତାଙ୍କର ଯେଉଁ କ୍ରୋଧର ଅଗ୍ନି ଥିଲା, ସେଇ ଅଗ୍ନିରେ ସିଏ ତାଙ୍କର ସ୍ୱାମୀଙ୍କୁ ଭସ୍ମ କରିଦେବେ। ଏହି ପ୍ରକାର ମନ ଭିତରେ କ୍ରୋଧ ଜାତ କରିଥିଲା। ଓଡ଼ିଆରେ ଅଛି ନା, କ୍ରୋଧ ପରମଚଣ୍ଡାଳ, କ୍ରୋଧର ଅଗ୍ନି। କ୍ରୋଧ ଅନ୍ୟ ଉପରେ ହେଇଥାଏ, କିନ୍ତୁ କ୍ରୋଧର ଅଗ୍ନି ଭସ୍ମ କରିଥାଏ। ସତୀଙ୍କର ଏକପକ୍ଷ ଚିନ୍ତା ପିତୃଗୃହକୁ ଯିବାର ଏବଂ ଜ୍ଞାତି ସମ୍ବନ୍ଧୀୟ ସେମାନଙ୍କର ଦର୍ଶନର ଯେଉଁ ଅଭିଳାଷା ମନ ଭିତରେ ଜାଗ୍ରତ ହେଇଥିଲା, ଯେଉଁ ପ୍ରତ୍ୟକ୍ଷ ରୂପରେ ଦାର୍ଶନିକ ତତ୍ତ୍ୱରେ ବୁଝେଇଥିଲେ, ସେସବୁ ବିଫଳ ହେଇଥିଲା। ସତୀଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଯେ ଶିବ ହଁ କରନ୍ତୁ ଏବଂ ମୁଁ ଯିବି। କିନ୍ତୁ ଶିବ ଯେତେବେଳେ ସତୀଙ୍କର କଥାକୁ, ସତୀଙ୍କର ଇଚ୍ଛାକୁ ପୂର୍ଣ୍ଣଚ୍ଛେଦ କରିଦେଲେ, ସେତେବେଳେ ସତୀଙ୍କର ଯେଉଁ କ୍ରୋଧାଗ୍ନି ଜାତ ହେଲା, ତାହା ଶିବଙ୍କର ବିପକ୍ଷରେ ହେଇଯାଇଥିଲା। ତ ସତୀଙ୍କର ମନ ଭିତରେ ଏକ ପ୍ରକାର ନିଶ୍ଚିତ ଥିଲା ଯେ ମୁଁ ଯିବି, ଏବଂ ଏହି ନିଶ୍ଚିତତା ଭିତରେ କ୍ରୋଧାଗ୍ନିରେ ଅକ୍ଷୁସ୍ଫୁରିତ ନୟନରେ ସିଏ ସ୍ୱାମୀ ଶିବଙ୍କୁ ଏହି ପ୍ରକାର ଦେଖୁଥିଲେ, ସତେ ଯେମିତି ସେଇ କ୍ରୋଧର ଅଗ୍ନିରେ ସିଏ ଆଗରେ ଥିବା ସମସ୍ତଙ୍କୁ ଭସ୍ମ କରିଦେବେ। ତତୋ ବିନିଶ୍ୱସ୍ୟ ସତୀ ବିହାୟ ଚ ଶୋକେନ ରୋଷେଣ ଚ ଦୁୟତା ହୃଦା ପିତ୍ରୋରଗାତ ଅଧର୍ମଦାତ ସତା।
Recording in progress.
Shiva ପାର୍ବତୀଙ୍କୁ ଶେଷରେ ଏହି ଜିନିଷ କହିଥିଲେ, ଯଦି ବ୍ରଜିଷ୍ୟସି, ଯଦି ମୋର ଉପଦେଶ ସତ୍ତ୍ୱେ ତୁମେ ଯିବା ପାଇଁ ନିଷ୍ପତ୍ତି ନେଉଛ, ମୋର କଥାକୁ ଅବମାନନା କରି ଯଦି ତୁମେ ଯିବ, ତେବେ ତାହାର ଭବିଷ୍ୟତ ଭଲ ହେବ ନାହିଁ। ତୁମେ ହେଉଛ ଅତ୍ୟନ୍ତ ସମ୍ମାନାସ୍ପଦ, ଯେହେତୁ ତୁମେ ମୋର ଅର୍ଦ୍ଧାଙ୍ଗିନୀ, ତୁମେ ଦେବଦେବ ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ, ତେଣୁ ତୁମେ ମୋ ସମ ସମ୍ମାନାସ୍ପଦ। ଏବଂ ଯେହେତୁ ସେହି ସ୍ଥାନରେ ମୋର ଅପମାନ ହେଇଛି, ତେଣୁ ତୁମର ମଧ୍ୟ ଅପମାନ ସୁନିଶ୍ଚିତ ଅଟେ। ଏବଂ ଅନ୍ୟମାନଙ୍କର ଅପମାନ ଅପେକ୍ଷା ଆତ୍ମୀୟ ସ୍ୱଜନମାନଙ୍କର ଅପମାନ ଅତି କଷ୍ଟଦାୟକ ଅଟେ ଏବଂ ଇଏ ଅସହ୍ୟ ଅଟେ। ତେଣୁ ମୋତେ ଯେଉଁ ଅପମାନ ହେଇଛି ତାହା ବୃଥା ଅପମାନ, ତାହା ଦେହାଭିମାନରୁ ଜାତ। ଏବଂ ଏହି ପ୍ରକାର ଅପମାନ ଯେଉଁ ବ୍ୟକ୍ତି କରିଥାନ୍ତି ସେମାନେ ସାଧାରଣତଃ ଈର୍ଷା ଭାବ ଏବଂ ଦେହ ଭାବରେ ଅନ୍ୟକୁ ଦର୍ଶନ କରି ସେଥିରେ କଷ୍ଟ ପ୍ରଦାନ କରନ୍ତି। ହରେ କୃଷ୍ଣ। ରମାକାନ୍ତ ପ୍ରଭୁ ବି ଫୋନ୍ କରିଥିଲେ ବୋଧେ, ସେଥିପାଇଁ। ଠିକ୍ ଅଛି। ତ ଏହି ପ୍ରକାର କାରଣ ତୁମର ବି ଅପମାନ ଇଏ ସୁନିଶ୍ଚିତ ଅଟେ। ତେଣୁ ହେ ସତୀ, ତୁମେ ସେଠାକୁ ଯିବା ଅନୁଚିତ ହେବ। କିନ୍ତୁ ଭଗବାନ ଶଙ୍କର ଏହି ପ୍ରକାର କଥାକୁ ଯେତେବେଳେ ବିରାମ ଦେଇଛନ୍ତି ସତୀଙ୍କର ମନରେ, ମନ ଭିତରେ ତ ରହିଥିଲା ଯେ ଆତ୍ମୀୟ ସ୍ୱଜନମାନଙ୍କର ଦର୍ଶନ କରିବି, ତେଣୁ ସିଏ ଘର ବାହାରକୁ ଯାଉଥିଲେ। କିନ୍ତୁ ଶିବଙ୍କର କଥା ସ୍ୱାମୀ ମନା କରୁଛନ୍ତି, ପୁଣି ଭିତରକୁ ଆସୁଥିଲେ। ଏହି ପ୍ରକାର ଘର ବାହାରକୁ ଯିବା, ଭିତରକୁ ଆସିବା, ଯେତେବେଳେ ମନୁଷ୍ୟ ଗୋଟେ ଦ୍ୱନ୍ଦ୍ୱ ଭିତରେ ତା ଭିତରେ ଚାଲିଥାଏ ଯେ ମୁଁ ଏହା କରିବି, କିନ୍ତୁ କିଏ ଯଦି ତାକୁ ରୋକାବଟ କରିଥାଏ, ମନା କରିଥାଏ, ସେତେବେଳେ ଏହି ପ୍ରକାର ଦୃଶ୍ୟ ଦେଖାଯାଇଥାଏ। ଏବଂ ସେହି ଦୃଶ୍ୟ ମାତା ସତୀଙ୍କ ପାଖରେ ବି ଦେଖାଯାଇଥିଲା। ପିତ୍ରାଳୟକୁ ଯାଇ ଆତ୍ମୀୟ ସ୍ୱଜନମାନଙ୍କର ଦର୍ଶନ କରିବା ନିମନ୍ତେ ତାଙ୍କର ମନରେ ଯେଉଁ ଜିଜ୍ଞାସା ଜାଗି ଉଠିଥିଲା, ସେ ଜିଜ୍ଞାସାର ଅଗ୍ନିରେ ପାଣି ପକାଇ ଦେଇଥିଲେ ସ୍ୱାମୀ ଶିବ। ସେଥିରେ ସେ ବିମର୍ଶ ହୋଇପଡ଼ିଥିଲେ, ଭାଙ୍ଗି ଯାଇଥିଲେ ଏବଂ କ୍ରନ୍ଦନ କରିବାକୁ ଲାଗିଥିଲେ। ପିତ୍ରାଳୟକୁ ଯିବାର, ସେମାନଙ୍କର ସ୍ନେହ ପାଇବାର ଯେଉଁ ଜିଜ୍ଞାସା, ସେଥିରେ ସିଏ ଭାଙ୍ଗି ପଡ଼ି ଅତ୍ୟଧିକ କ୍ରନ୍ଦନ କରିଥିଲେ। ଲୋତକରେ ଚକ୍ଷୁ ସ୍ଫୁରିତ ହୋଇଯାଇଥିଲା। କିନ୍ତୁ ଏପଟେ ପତିଙ୍କର ବାରଣ ଯୋଗୁଁ ତାଙ୍କର ଶରୀର କମ୍ପିତ ହେଉଥିଲା, କ୍ରୋଧରେ ଶରୀର ଥରି ଉଠୁଥିଲା। ସେ ଏହି ପ୍ରକାର ବୋଧ କରୁଥିଲେ ସତେ ଯେମିତି ଓହୋ ସେ ଏହି ପ୍ରକାର ବୋଧ କରୁଥିଲେ ସତେ ଯେମିତି ତାଙ୍କର ଶରୀରରୁ ଯେଉଁ ଅଗ୍ନିଜାତ ହେଉଥିଲା, ସେ ଅଗ୍ନିରେ ସିଏ ରୁଦ୍ରଙ୍କୁ ଭସ୍ମ କରିଦେବେ।
ଏହି ପ୍ରକାର ମନ ଭିତରେ ସେ କ୍ରୋଧ ଜାତ ହେଉଥିଲା। ଯେତେବେଳେ ମନୁଷ୍ୟ କ୍ରୋଧୀ ହେଇଯାଏ, ସେ ହିତାହିତ ଜ୍ଞାନକୁ ଭୁଲି ଯାଇଥାଏ। ସେ ବାସ୍ତବରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ ଚିନ୍ତା କରିବା ଉଚିତ, କ'ଣ ଚିନ୍ତା ନ କରିବା ଉଚିତ ଭୁଲି ଯାଇଥାଏ। କ୍ରୋଧ ପରମ ଚଣ୍ଡାଳ। କ୍ରୋଧର ଅଗ୍ନି ସେ ଅନ୍ୟ ପାଇଁ ହେଇଥାଏ, କିନ୍ତୁ ବାସ୍ତବରେ ନିଜକୁ ଧ୍ୱଂସ କରିଥାଏ। ଏ କ୍ରୋଧର ଅଗ୍ନିର କାରଣ। ଏବଂ ଏହି ପ୍ରକାର ଅସାଧାରଣ କ୍ରୋଧରେ, ରୋଷାଗ୍ନିରେ, ରୋଷ ରୂପକ ଅଗ୍ନି। ରୋଷ କେତେବେଳେ ଆସିଥାଏ ନା ଇଚ୍ଛାକୁ ଯଦି ବାରଣ କରାଯାଇଥାଏ। କିନ୍ତୁ ବାସ୍ତବରେ ରୁଦ୍ର ବାରଣ କରିନାହାନ୍ତି, ପରିସ୍ଥିତିର ବିଷୟକୁ ସେ ବୁଝାଇଛନ୍ତି।
ଏଇ ଭୁଜିଆ ତ ବେଶୀ ହେଇଯିବ।
କିନ୍ତୁ ସତୀ ତାହାକୁ ଗ୍ରହଣ କରିନେଲେ ଯେ ଶିବ ମୋତେ ବାରଣ କରିଛନ୍ତି, ଏବଂ ଏହି ବାରଣର କାରଣକୁ ସିଏ ନିଜର କରିନେଲେ। ଏବଂ ସେଇ ପ୍ରକାର ରୋଷାଗ୍ନିରେ ସିଏ କ'ଣ କରିଥିଲେ? ରୁଦ୍ରଙ୍କୁ, ପତି ଶିବଙ୍କୁ ଦେଖୁଥିଲେ। ତାପରେ ସତୀ ଶିବଙ୍କୁ ତ୍ୟାଗ କରିଦେଲେ। ଯେଉଁ ଶିବ ସତୀଙ୍କୁ ଅର୍ଦ୍ଧାଗ୍ନି କରିଥିଲେ, ଯେଉଁ ଦେବଦେବ ମହାଦେବ ସତୀଙ୍କୁ ନିଜ ଶରୀରରେ ବାସ କରେଇଥିଲେ, ସମସ୍ତ ପ୍ରକାର ସ୍ନେହ ଶ୍ରଦ୍ଧା, ସମସ୍ତ ପ୍ରକାର ପ୍ରେମର ବନ୍ଧନରେ ଦେବଦେବ ମହାଦେବ ସତୀଙ୍କୁ ଅର୍ଦ୍ଧାଗ୍ନି କରି ରଖିଥିଲେ, ସେଇ ସ୍ନେହ ବନ୍ଧନକୁ ସତୀ ଭୁଲିଗଲେ। ଇଏ କ୍ରୋଧର କାରଣ, ହିତାହିତ ଜ୍ଞାନ ଭୁଲିଯିବା। ଏବଂ ସତୀ ସେ କ'ଣ କଲେ ନା ଗୋଟିଏ ଦୀର୍ଘ ଶ୍ୱାସ ଦେଇ ଶିବଙ୍କୁ ତ୍ୟାଗ କରି ଆଗକୁ ବଢ଼ିଲେ। ସେ ହେଉଛନ୍ତି ନାରୀ। ସେଥିପାଇଁ ତ ନାରୀ ସଦାବେଳେ ଗୋଟିଏ ପୁରୁଷ ସହିତ ଯୋଡ଼ି ହୋଇଯାଇଥାଏ। ନାରୀର ମନ ଆବଶ୍ୟକତା ଠାରୁ ଅତି କୋମଳ ଅଟେ। ନାରୀ ଏ କୋମଳତା କାରଣରୁ ସିଏ ସମସ୍ତଙ୍କର ସ୍ନେହ ହେଇଥାଏ। ଯେମିତି ଛୋଟ ପିଲାଟିଏ କୋମଳ ହୃଦୟ, ସମସ୍ତଙ୍କର ସ୍ନେହ। ଏବଂ ଏହି କୋମଳତା ହିଁ ନାରୀ ପାଇଁ ବିପଦର କାରଣ ହେଇଥାଏ। ତେଣୁ ନାରୀକୁ ଗୋଟିଏ ପୁରୁଷ ସହିତ, ପିତା ହେଉ ବା ସ୍ୱାମୀ ହେଉ ବା ପୁତ୍ର ହେଉ, ସେ ଯୋଡ଼ି ହୋଇ ରହିଥାଏ। ଏହାର ଅର୍ଥ ନୁହେଁ ଯେ ନାରୀ ଦୁର୍ବଳ। ଭଗବାନଙ୍କର ଲୀଳାରେ, ରଚନାରେ ବିଭିନ୍ନ ବିଷୟର ଆବଶ୍ୟକତା ରହିଛି ଏବଂ ରଚନାର ଆବଶ୍ୟକତା ଅନୁଯାୟୀ ଭଗବାନ କ'ଣ କରିଛନ୍ତି? ବିଭିନ୍ନ ପାତ୍ର ସୃଷ୍ଟି କରିଛନ୍ତି। ଉଦାହରଣ ସ୍ୱରୂପ, ଇଏ ଉଦାହରଣ ଆପଣଙ୍କ ପାଇଁ ହେଇପାରେ ନ ହେଇପାରେ, ମୋର ବିଚାରରେ ମୁଁ ଆପଣଙ୍କୁ କହୁଛି। ଆମେ ତରକାରୀ ତିଆରି କରୁଛେ, କୁହନ୍ତୁ ଦେଖି, ତରକାରୀରେ ସବୁଠାରୁ ମୁଖ୍ୟ ବିଷୟ କେଉଁଟି, ଗୌଣ ବିଷୟ କେଉଁଟି? ଆମେ କହିବା ପରିବା ଇଏ ହେଲା ତରକାରୀର ମୁଖ୍ୟ। ତରକାରୀରେ ଯଦି ପରିବା କେବଳ ସିଝେଇଥିବା, ସେଥିରେ ଯଦି ଲୁଣ ନ ପଡ଼ିଥିବ, ଆମେ ସେଇ ମାନେ ମୁଖ୍ୟ ବିଷୟକୁ ଗ୍ରହଣ କରିପାରିବା? କରିପାରିବାନି। ମସଲା ବି ଆବଶ୍ୟକ ଅଛି। ତ ଯାହା ଯାହା କିଛି ରହୁଛି, ଏ ସମସ୍ତଙ୍କର ବାସ୍ତବିକ ନିଜ ନିଜ ସ୍ଥାନରେ ଏକ ଆବଶ୍ୟକତା ରହିଛି। କାହାକୁ ଛାଡ଼ି ଆପଣ ଇଏ ସମ୍ପୂର୍ଣ୍ଣ କହିବେ? ତରକାରୀ ଲୁଣ ନ ପଡ଼ିଲେ ତାକୁ ତରକାରୀ କହିପାରିବାନି, ପରିବା ନଥିଲେ ତରକାରୀ କହିପାରିବା ନାହିଁ, ମସଲା ନଥିଲେ ତରକାରୀ କହିପାରିବା ନାହିଁ। ଏ ସମସ୍ତଙ୍କର ମିଳନରେ ହିଁ ତରକାରୀ ସୃଷ୍ଟି ହେଇଥାଏ। ଯେକୌଣସି ବିଷୟକୁ ଆପଣ ନେଇପାରିବେ, ସମସ୍ତଙ୍କର ମିଶ୍ରଣରେ ହିଁ, ସମସ୍ତଙ୍କର ସହଯୋଗରେ ହିଁ ଗୋଟିଏ ଗୋଟିଏ ବିଷୟ ହେଇଥାଏ। ଯଦି ଆମେ କହିବା ସରକାରର କଳ ଉଚ୍ଚସ୍ତରୀୟ କିଛି ରହିଛନ୍ତି, ନୀଚସ୍ତରୀୟ କିଛି ରହିଛନ୍ତି, ନୀଚସ୍ତରକୁ ଛାଡ଼ି ଉଚ୍ଚସ୍ତର କ'ଣ ତିଷ୍ଠି ପାରିବ? ବା ବିନା ଉଚ୍ଚସ୍ତରରେ ନୀଚସ୍ତର କ'ଣ ରହିପାରିବ ନାଇଁ? ଇଏ ପ୍ରତ୍ୟେକ ସ୍ତରର ଆବଶ୍ୟକତା ରହିଛି ଏବଂ ଏହି ସ୍ତରର ଆବଶ୍ୟକତା ଅନୁଭୂତ କରିବା ଆବଶ୍ୟକ। ଏବଂ ସତୀ ସେ ନାରୀ ମନ ଭିତରେ ଦୁର୍ବଳତା ଏବଂ ସେହି ଦୁର୍ବଳତାକୁ ସିଏ ସ୍ୱାମୀଙ୍କର ପଦକମଳରେ ଯଦି ସମର୍ପଣ କରିଦେଇଥାନ୍ତେ, ବୋଧହୁଏ ଇତିହାସ ଆଉ କିଛି ହେଇଥାନ୍ତା, ପୁରାଣ ଆଉ କିଛି ହେଇଥାନ୍ତା। କିନ୍ତୁ ସେ ନିଜର ଦୁର୍ବଳତା ନିଜର ବଳ ରୂପରେ ସ୍ୱୀକାର କରିନେଲେ ଏବଂ ସିଏ ପ୍ରାଣପ୍ରିୟ ଯାହାର ସେ ଅର୍ଦ୍ଧାଙ୍ଗିନୀ ଥିଲେ, ଯାହାର ସୁରକ୍ଷାର କବଚ ଭିତରେ ସେ ଥିଲେ, ଯାହାର ପ୍ରେମର ଆଲିଙ୍ଗନ ଭିତରେ ଥିଲେ, ଯାହାର କୋଳରେ ବସି ପ୍ରେମ ପ୍ଲାବିତ ହେଉଥିଲେ, ସେହି ସ୍ୱାମୀ ଶିବଙ୍କୁ ତ୍ୟାଗ କରିଦେଲେ କେବଳ ନିଜର ଆତ୍ମୀୟ ସ୍ୱଜନ ବନ୍ଧୁମାନଙ୍କର ପ୍ରେମକୁ ମନେ ପକାଇ। ଏବଂ ତାପରେ କ'ଣ କରିଛନ୍ତି? ତାମ ଅନ୍ୱଗଚ୍ଛନ୍ ଦ୍ରୁତ ବିକ୍ରମାଂ ସତୀଂ ଏକାଂ ତ୍ରିନେତ୍ରାନୁଚରାଃ ସହସ୍ରଶଃ ସପାର୍ଷଦ ୟକ୍ଷା ମଣିମନ୍ ମଦାଦୟଃ ପରୋ ବୃଷେନ୍ଦ୍ରାସ୍ତରସା ଗତବ୍ୟଥାଃ। ସତୀ ଶିବଙ୍କୁ ତ୍ୟାଗ କରିଦେଇ ଦ୍ରୁତ ଗତିରେ ଗୃହରୁ ବାହାରକୁ ଚାଲିଗଲେ, ଏକାକୀ ଚାଲିଗଲେ ଏବଂ ଶିବଙ୍କର ଯେଉଁ ପାର୍ଷଦଗଣ, ସହଚରଗଣ, ଏମାନେ ସମସ୍ତେ ମାତା ସତୀଙ୍କୁ ରକ୍ଷା କରିବା ପାଇଁ, ମାତା ସତୀଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ସତୀଙ୍କର ପଛରେ ଧାବିତ ହେଲେ। କିନ୍ତୁ ସତୀ ସେମାନଙ୍କର ଧାବନରୁ ଦ୍ରୁତ ବେଗରେ ମଧ୍ୟ ଧାବିତ ହେବାକୁ ଲାଗିଲେ। ତ ସତୀଙ୍କର ମନରେ ଶିବଙ୍କୁ ତ୍ୟାଗ କରିବାର ଯେଉଁ ଅଗ୍ନି, କ୍ରୋଧ ଅଗ୍ନି ଜାତ ହେଇଥିଲା, ସେଥିରେ ସେ ଆଉ ପଛକୁ ଦେଖି ବି ନଥିଲେ। ପ୍ରାଣଠାରୁ ପ୍ରିୟ ସ୍ୱାମୀ ଶିବଙ୍କୁ ଆଉ ପଲକିତ ନୟନରେ ମଧ୍ୟ ଦେଖିନଥିଲେ ଏବଂ ସ୍ୱାମୀଙ୍କର ଗୃହକୁ ତ୍ୟାଗ କରି ସେ ପିତ୍ରାଳୟ ଗମନ କରିଥିଲେ। ଶିବଙ୍କର ସହଚରଗଣ ତାଂ ସାରିକା କନ୍ଦୁକ ଦର୍ପଣାମ୍ବୁଜ ଶ୍ୱେତାତ ପତ୍ର ବ୍ୟଜନ ସ୍ରଗାଦିଭିଃ ଗୀତାୟ ନେଇ ଦୁନ୍ଦୁଭି ଶଙ୍ଖ ବେଣୁଭି ବୃଷେନ୍ଦ୍ର ମାରୋପ୍ୟ ବିଟଙ୍କିତାପୟୁଃ। ସତୀଙ୍କର ପାଖକୁ ତ ଯାଇ ପହଞ୍ଚିଗଲେ ପାର୍ଷଦଗଣ, ସହଚରଗଣ, ନନ୍ଦୀ। ପାର୍ବତୀ ଯିବା ପାଇଁ ନିଶ୍ଚିତ। ତେଣୁ ବୃଷଭ ଉପରେ ପାର୍ବତୀଙ୍କୁ ଉପବେଶନ କରାଇଲେ। ଦେବଦେବ ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ ଯେଉଁ ପ୍ରକାର ଯିବା କଥା, ସେଇ ପ୍ରକାର ସାରିକା, କନ୍ଦୁକ, ଦର୍ପଣ, ପଦ୍ମ ପ୍ରଭୃତି ଉପକରଣକୁ ପ୍ରଦାନ କଲେ। ପିତୃଗୃହକୁ ଯିବା ପାଇଁ ଜଣେ ନାରୀ ପାଖରେ ବିଭିନ୍ନ ପ୍ରକାର ସବୁ ସାଜସଜା ଯାହା ନାରୀର ଆଭୂଷଣ ରହିଥାଏ, ସେସବୁକୁ ମଧ୍ୟ ପ୍ରଦାନ କଲେ। ଶ୍ୱେତ ଛତ୍ରରେ ଆବରଣ କରାଇଲେ। ଯେହେତୁ ସତୀ କ୍ରୋଧରେ ଯାଇଛନ୍ତି, ତେଣୁ ସେ କୌଣସି ଆଭୂଷଣ ବା ସାଜସଜ୍ଜା ନାହାନ୍ତି। ପରିଚାରୀଗଣ ବିଭିନ୍ନ ମାଲ୍ୟ ଅର୍ପଣ କରି ସତୀଙ୍କୁ କିଛି ସୁଶୋଭିତ ସେଇ ପଦ୍ମମୁଖୀ କମଳ ନୟନୀ ସତୀଙ୍କୁ, ସତୀଙ୍କର ସୌନ୍ଦର୍ଯ୍ୟକୁ ଆହୁରି ଅଧିକ କରିଦେଲା ଏବଂ ସେମାନେ ସତୀଙ୍କ ସହିତ ଗମନ କଲେ। ଦୁନ୍ଦୁଭି, ଶଙ୍ଖ, ବେଣୀ ପ୍ରଭୃତି ବାଦ୍ୟମାନ ବାଜି ଉଠିଲା। ଏକ ରାଜକୀୟ ଶୋଭାଯାତ୍ରା ଆଗକୁ ବଢ଼ିଲା। ସତୀଙ୍କର ଇଚ୍ଛା ବୋଧହୁଏ ଇଏ ତ ବର୍ଣ୍ଣନା ନାହିଁ, କିନ୍ତୁ ସତୀଙ୍କ ମନ ଭିତରେ ଥିବ ଯେ ଏହିମାନେ ଯେଉଁ ସ୍ନେହ ମୋତେ ପିଲାଦିନୁ ଦେଇ ଆସିଛନ୍ତି, ସେ ସ୍ନେହ କେବେ ହେଲେ କମ୍ ହେବ ନାହିଁ ଏବଂ ସେଇ ସ୍ନେହର ବନ୍ଧନରେ ବୋଧହୁଏ ଏସବୁ ଭୁଲିଯିବେ। କିନ୍ତୁ ଶିବ ମନା କରିଥିଲେ, ସତୀ, ଦେହାଭିମାନୀ କେବେ ହେଲେ ତାର ଈର୍ଷାକୁ ତ୍ୟାଗ କରେ ନାହିଁ ଏବଂ ସେଇ ଈର୍ଷାର କାରଣ ତୁମେ ହେଇଯିବ, ଯେହେତୁ ତୁମେ ମୋର ଅର୍ଦ୍ଧାଗ୍ନି। ଏ ଉଭୟ କଥା ଭିତରେ ସତୀ ତାଙ୍କର ନିଜ କଥାକୁ ସ୍ୱୀକାର କଲେ ଯେ ପିଲାଦିନରୁ ଯେଉଁ ସ୍ନେହ ରହିଛି, ସେ ସ୍ନେହର ଭିତରେ ଏଇ ପ୍ରକାର ଯେଉଁ କଟୁବାକ୍ୟ ବା ମନମାଳିନ ରହିଛି, ତାହା ଦୂର ହେଇଯିବ ଏବଂ ମୋତେ ସମସ୍ତେ ସ୍ନେହ କରିବେ। ଏବଂ ଏହି ବିଚାରରେ ସେ ଆଗକୁ ବଢ଼ିଛନ୍ତି।